ଫ୍ରମ୍ କୋଉଠୁ? କୁଆଡୁ ଆଣିବ? ଫ୍ରମ୍ ଫାର୍ମର। ଲକ୍ଷ୍ମୀର ଅଭିସାର କଣ? କିଏ ଲେଖିଛନ୍ତି? ମନୋଜ ଦାସ। ନାୟକ ଆଉ ହେଲା ମନୋଜ ଦାସ।
ମା ପେନସିଲ ଆଣି କେନ୍ତା ରକ୍ତ କାଢିଦେଲେ।
କିଏ?
ମା ଆନିବଣି।
କଣ ପାଇଁ ରାନୀ? ହଁ, ହିନ୍ଦୀ ବାଜି। ଲକ୍ଷ୍ମୀର ଅଭିସାର କିଏ ଲେଖିଛନ୍ତି? ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମର ଜନ୍ମ। କୋଉଟେ? ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ। ଓଡ଼ିଆ ସାହିତ୍ୟରେ ସେ କେବଳ ଗର୍ବ ନୁହନ୍ତି, ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସେ ଜଣେ ସମ୍ମାନିତ ଲେଖକ। ଖାଲି ସେ ଓଡ଼ିଆ ସାହିତ୍ୟରେ ଗର୍ବ ନୁହନ୍ତି, ସେ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଜଣେ ସମ୍ମାନିତ ଲେଖକ। ତାଙ୍କ ରଚିତ ଗଳ୍ପ ଗ୍ରନ୍ଥମାନଙ୍କ ମଧ୍ୟରୁ ସମୁଦ୍ରର କ୍ଷୁଧା, ଆରଣ୍ୟକ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଧୂମ୍ରା ଦିଗନ୍ତ, ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ, ଅନ୍ୟାନ୍ୟ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ମନୋଜ ଦାସଙ୍କ କଥା କାହାଣୀ ଆଦି ପ୍ରଧାନ ସବୁ ସେ ରଚନା କରିଛନ୍ତି। ହେଲେ ବ୍ୟତୀତ ସେ ରଚନା କରିଛନ୍ତି ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ, ଚନ୍ଦ୍ରଲୋକର ପ୍ରହରୀ, ଆକାଶର ଇଶାରା ଆଦି ଉପନ୍ୟାସ। ସେ ମଧ୍ୟ ଭ୍ରମଣ କାହାଣୀ, ପ୍ରବନ୍ଧ ପୁସ୍ତକ ମଧ୍ୟ ରଚନା କରିଅଛନ୍ତି। ସେ ପଣ୍ଡିଚେରୀରେ ଅବସ୍ଥିତ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଅଧ୍ୟାପନରତ। କୋଉଟେ? ପଣ୍ଡିଚେରୀରେ ଅବସ୍ଥିତ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅଧ୍ୟାପନରତ, ମାନେ ପଢୁଥିଲେ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ସାରଳା ସମ୍ମାନ, ବିଦ୍ୟାଭାରତୀ ସମ୍ମାନ, ସରସ୍ୱତୀ ସମ୍ମାନ ସବୁ ଲାଭ କରିଛନ୍ତି। ଏହି ଗଳ୍ପଟି ଛୋଟ ପିଲାଙ୍କ ସରଳ ବିଶ୍ୱାସର ପରିଚୟ। ଏ ଗଳ୍ପଟା କଣ? ଏ ଗଳ୍ପଟା ହଉଛି ସେ ରାସ୍ତା ଜାଣିଛି ଆଉ ହେଲା। ହଁ।
ସକାଳ
ସେ କଣ କଣ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ସାରଳା ସମ୍ମାନ, ବିଦ୍ୟାଭାରତୀ ସମ୍ମାନ, ସରସ୍ୱତୀ ସମ୍ମାନ ସବୁ ଲାଭ କରିଛନ୍ତି। ଏହି ଗଳ୍ପଟି ଛୋଟ ପିଲାଙ୍କ ସରଳ ବିଶ୍ୱାସର ଗୋଟେ ପରିଚୟ ଦିଏ। ଗଭୀର ବାତ୍ସଲ୍ୟ ବୋଧର ଏକ କରୁଣ ଚିତ୍ର। ଯେତେବେଳେ ସହର ତଳି ବସତିଟିର ବୃକ୍ଷଲତା ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱୀପର ବିରାଜମାନ କରେ, ବିଗତ ଯୁଗର ଅବଦାନକୁ ଆବିର୍ଭାବରେ ମୁଖରିତ ଚାଟଶାଳୀରେ ନିସ୍ତବ୍ଧ ହେଲା ପ୍ରାୟ ହୁଏ ବସତିଟିର ଅବସ୍ଥା। ଯେତେବେଳେ ସହର ତଳି ବସତି ବୃକ୍ଷଲତା, ହଁ, ଯେତେବେଳେ କଣ ହଉଛି, ସହର ତଳି ବସତିଟିର ବୃକ୍ଷଲତା ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱିପହର ବିରାଜମାନ କରେ। ଯେତେବେଳେ ଦ୍ୱିପହର ଖରାବେଳ ଆସେ, ବିଗତ ଯୁଗର ଅବଦାନକୁ ଆବିର୍ଭାବର ମୁଖରିତ ଚାଟଶାଳୀ ନିଶବ୍ଦ ହେଲା। ଯେମିତି ଚାଟଶାଳୀ ଯେମିତି ସେତେବେଳେ ଚାଟଶାଳୀ କଣ, ଯୋଉମାନେ ପିଲାମାନେ ପାଠ ପଢିବାକୁ ଯାଉଥିଲେ ହେଲା, ସେଟା ନିଶବ୍ଦ ହେଲା ଭଳିଆ, ଚୁପଚାପ ହେଇଗଲା ଭଳିଆ ବସତିର ଅବସ୍ଥା ସେମିତି। ସେତିକି ବେଳେ ମନ୍ଦିର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ସେତିକି ବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ କିଏ? ଲକ୍ଷ୍ମୀ। ବଡ ଡର ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଆସିଯିବା ପାଇଁ। ବଡ ଇଚ୍ଛା ତାର ମନ୍ଦିର ଭିତରକୁ ପଶିଯିବା ପାଇଁ। ତାର ବଡ ଡର ଇଚ୍ଛା ହଉଛି କଣ, ମନ୍ଦିର ପ୍ରାଙ୍ଗଣ ଭିତରକୁ ଥରେ ଆସିଯିବା ପାଇଁ। ଆଉ ବଡ ଇଚ୍ଛା ଥିଲା ମନ୍ଦିର ଭିତରକୁ ପଶିଯିବା ପାଇଁ ବି ତାର ଇଚ୍ଛା, କିନ୍ତୁ ଡର ଅଛି। କିନ୍ତୁ ବଡ ଡର ବୁଢା ପୂଜାରୀଟିକୁ। କିନ୍ତୁ ବେଶୀ ଡର କାହାକୁ? ବୁଢା ପୂଜାରୀଟିକୁ। ସେ ପଣ୍ଡିତ ଦେଖିବା ମାତ୍ରେ ପଚାରିଦେବେ ମାନସାଙ୍କ, ନତୁବା ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ। ସେ ପଣ୍ଡିତ ହେଲା ତାକୁ ଦେଖୁ ଦେଖୁ ଦେଖିଲା ମାତ୍ରେ ସେ କଣ ପଚାରିଦେବେ? ଗୋଟେ ମାନସାଙ୍କ ପଚାରିଦେବେ, ନହେଲେ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ ଘୋଷିତ କି, ନହେଲେ ଗୋଟେ ତାତ୍ପର୍ଯ୍ୟ ପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ କୁଆଡେ ପଚାରିଦେବେ ଯଦି ଦେଖିବେ ବୋଲେ। ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ଆଖପାଖ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ। ତା ସହିତ ସର୍ବୋପରି ସବୁବେଳେ ଠାକୁରଙ୍କ ନିଜ ଲୋକ ହିସାବରେ, ଠାକୁରଙ୍କର ନିଜ ଲୋକ ହିସାବରେ ମନ୍ଦିର ଯୋଉ ଆଖପାଖ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କାମ। ପଣ୍ଡିତଙ୍କର ଅନ୍ୟତମ ହଉଛି ଆଖପାଖ ପିଲାକୁ ତଡ଼ିବା। ଅନେକ ଦ୍ୱିପହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି। ଅନେକ ଦ୍ୱିପହର ପରେ ଆଜି କଣ ହେଇଛି? ପୂଜାରୀ ପଣ୍ଡିତ ଶୋଇ ପଡ଼ିଛନ୍ତି। ଘୁଙ୍ଗୁଡ଼ି ବି ମାରୁଛନ୍ତି। ଆହୁରି କଣ କରୁଛନ୍ତି? ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣ ତାକୁ ଅତିକ୍ରମ କରିଗଲା। ଲକ୍ଷ୍ମୀ କଣ କଲା? ଅତି ସନ୍ତର୍ପଣ ସହିତ ତାକୁ ଛପି ଛପି ଅତିକ୍ରମ କରିଗଲା ଲକ୍ଷ୍ମୀ। ତାପରେ ଅଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସି ପଡ଼ି ମୁଣ୍ଡିଆଟିଏ ମାରିଲା। ତାପରେ ଅଭ୍ୟନ୍ତର ପୁରା ଭିତରେ ଯାଇ ବସିକିରି ଠାକୁରଙ୍କ ଆଗରେ ଯାଇ ବସି ପଡ଼ିକିରି ମୁଣ୍ଡିଆଟିଏ ମାରିଲା। ତାପରେ 2 ମିନିଟ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି।
ତାଙ୍କ ବେଶଭୂଷାକୁ ନିରୀକ୍ଷଣ କରି ସାରି କହିଲା, ଫାଷ୍ଟ 2 ମିନିଟ୍ କଣ କଲା? ପୁରା ମୁଗ୍ଧ ମଧୁର ନୟନରେ ମୂର୍ତ୍ତିକୁ ପୁରା ଲକ୍ଷ୍ୟ କରିକି ଅନେଇକିରି ତାଙ୍କର ବେଶଭୂଷାକୁ ନିରୀକ୍ଷଣ କରି ସାରି କହିଲା, ମତେ ଚିହ୍ନି ପାରୁଛ ତ? କଣ କହିଲା? ମତେ ଚିହ୍ନି ପାରୁଛ ତ? ପରେ ଆଉ ଟିକେ ପରେ ଆସ। ଲକ୍ଷ୍ମୀ ନିରୀକ୍ଷଣ କରି କହୁଛି, ମତେ ଚିହ୍ନି ପାରୁଛ ତ? କଣ କହୁଛି? ମତେ ଚିହ୍ନି ପାରୁଛ ତ? ମୁଁ ହଉଛି ଲକ୍ଷ୍ମୀ, ମୁଁ ଲକ୍ଷ୍ମୀ। ଓ ଭଗବାନ! କଣ କହିଲା? ଓ ଭଗବାନ, ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି। ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଓଗାଳି ବସୁଛି। କିନ୍ତୁ ପଣ୍ଡିତ କଣ କରୁଛି? ବାଟ ଓଗାଳି ବସୁଛି। ଆଜି ବୁଢା ଶୋଇ ପଡିଛି। ଆଜି ବୁଢା କଣ କରୁଛି? ଶୋଇ ପଡିଛି। ହେ ଭଗବାନ, ପଣ୍ଡିତ କଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। କଣ କହିଲା? କହିଲା କି ହେ ଭଗବାନ, ବୁଢା ଆଜି ଶୋଇ ପଡିଛି ହେଲେ କଣ କରିଛି? ମୁଁ ଆସି ନହେଲେ ସବୁବେଳେ ସେ ମୋ ବାଟ ଓଗାଳିକିରି ବସୁଛି। ଆଜି ବୁଢା ଶୋଇ ପଡୁଛି, ସେଥିପାଇଁ ମୁଁ ଆସିଛି। ହେ ଭଗବାନ, ପଣ୍ଡିତ କଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? ପଣ୍ଡିତ ଏମିତି ଘୁଙ୍ଗୁଡ଼ି ମାରିଲେ ତମକୁ କେମିତି ନିଦ ହଉଛି ବୋଲି ସେ ପ୍ରଭୁଙ୍କୁ କହୁଛି। ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆମ ସ୍କୁଲ ପଣ୍ଡିତ ବି କଣ କରନ୍ତି? ଆଚ୍ଛା ଠାକୁର, ପଣ୍ଡିତ ମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? କଣ କହୁଛନ୍ତି? ଠାକୁରଙ୍କୁ ପଚାରୁଛି ସେ। ଆଚ୍ଛା ଠାକୁର, ପଣ୍ଡିତ ମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି, ତେବେ ମୁଁ ପଣ୍ଡିତ ହେଇପାରିବି? ସେ କଣ କହୁଛି? ମୁଁ ଯଦି ଘୁଙ୍ଗୁଡ଼ି ମାରିବା ଶିଖିବି, ତାହେଲେ ମୁଁ କଣ ପଣ୍ଡିତ ହେଇପାରିବି? ନା ନା ଠାକୁର, ତମେ ଚଟାପଟ ଏମିତି ବର ଦେଇ ବସିବନି ଟି, ବରଂ ମୋର ପଣ୍ଡିତ ହେବା ନ ହଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। କଣ କହିଲେ? ନା ନା ଠାକୁର, ତମେ ଚଟାପଟ ଏମିତି ବର ଦେଇ ବସିବନି ଟି, ବରଂ ମୋର ପଣ୍ଡିତ ହେବା ନ ହଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। ହଁ, ବରଟି ମାଗିବେ ଏକା, କିନ୍ତୁ କଣ କରିବି, ଗୋଟେ ବରଟି ମାଗିବେ ଏକା, ସେ କଥା ପରେ କହିବି। ସେ କଥା କଣ କରି ପରେ କହିବି। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମତେ କଣ କହିଲ? କଣ କହିଲା? ଆଚ୍ଛା, ମାସକ ତଳ ରାତିରେ ସ୍ୱପ୍ନରେ ମତେ କଣ କହିଲ? ତୁମ ସହିତ ଖେଳୁନାହିଁ କାହିଁକି, ତୁମ କଥା ଭୁଲିଗଲି, ଏମିତି କିଛି କହିଲେ ଯେମିତି ନୁହେଁ। ତହିଁ ପରଠାରୁ ତ ତୁମ ପାଖକୁ ଆସିବା ସକାଶେ ଚେଷ୍ଟା କରୁଛି, ପାରୁନାହିଁ। ସେ କଣ କହିଲା? ତୁମେ ମତେ କଣ କହିଥିଲ? ତୁମ ସହିତ ଖେଳୁନାହିଁ କାହିଁକି, ଆଉ ତୁମ କଥା ଭୁଲିଗଲି ବୋଲି ଏମିତି କିଛି କହିଥିଲ ଯେମିତି ନୁହେଁ। ତହିଁ ପରଠାରୁ ମୁଁ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପାରୁନାହିଁ। ଆରେ ବାପରେ, ତମକୁ ଏ କଦଳୀ କାନ୍ଦି କିଏ ଦେଇଛି? ତାପରେ କଣ କହୁଛି? ଆରେ ବାପରେ, ତମକୁ ଏ କଦଳୀ କାନ୍ଦି କିଏ ଦେଇଛି? ଉପର ଦୁଇ ଫେଣା ଯାକ ଏକାଥରେ ପାଚିଲାଣି, ତମେ ଖାଇବ କେମିତି? ଉପର ଦୁଇ ଫେଣା ଯାକ ଏକାଥରେ ପାଚିଲାଣି, ତମେ ଖାଇବ କେମିତି? ସାବଧାନ ଠାକୁର, ସବୁ ଏକାଥରେ ଖାଇବ ନାହିଁ ଟି, ଦେହ ଖରାପ ହେବ। କଣ କହୁଛି? ସାବଧାନ ଠାକୁର, ସବୁ ଏକାଥରେ ଖାଇବ ନାହିଁ, ଦେହ ଖରାପ ହେବ। 1, 2, 3, 4, 5, 24ଟା ବାଜି। ତାପରେ ସେ ଗଣିଲା, 1, 2, 3, 4, 5, 6, 7, 8 କହିକିରି ଗଣିଲା। କେତେଟା?
24ଟା।
24ଟା ପାଚିଛି। ତୁମେ ଦୈନିକ ଦୁଇଟା, ଦିନକୁ କେତେଟା ଖାଇବ?
ଦିଟା।
ଦିଟା ଖାଇବ। ଆଚ୍ଛା, ହେଲେ ଚାରିଟା କରି ଖାଇବ ହେଲା। କହିଲା, ଆଚ୍ଛା ହେଲା, ଚାରିଟା କରି ନହେଲେ ଖାଇବ ହେଲା। ତାହେଲେ 24ଟା ଖାଇବାକୁ 4 ଦିନ ନା 5 ଦିନ, ଏଇ ହେଲା ମୁସ୍କିଲ ଠାକୁର। ତାପରେ କଣ କହିଲା? ତାହେଲେ 24ଟା ଖାଇବାକୁ 4 ଦିନ ନା 5 ଦିନ, ସିଏ ଆଉ ହିସାବ କରିପାରିଲାନି। ଏଇ ହେଲା ମୁସ୍କିଲ ଠାକୁର। ମତେ ଅଙ୍କ ମୋଟେ ଆସୁନାହିଁ। ସେ କଣ କହୁଛି? ମତେ ଅଙ୍କ ମୋଟେ ଆସୁନାହିଁ।
ମୋଟେ
ହଁ, କଥା ଟିକେ କହୁଥିଲି, ତୁମେ ଗୋଟେ ଯାଦୁ କରନ୍ତ ନାହିଁ? କଣ କହିଲା? ହଁ, କଥାଟା କହୁଥିଲି, ତମେ ଗୋଟେ ଯାଦୁ କରନ୍ତ ନାହିଁ? ଦିନେ ରାତିରେ ସଭିଏଁ ଶୋଇଥାନ୍ତେ, ଦିନେ ରାତିରେ ସଭିଏଁ ଶୋଇଥାନ୍ତେ, ସେତିକିବେଳେ ତୁମେ ଗୋଟେ କିଛି କରିଦିଅନ୍ତ। ସେତିକିବେଳେ ତମେ କଣ କରିଥାନ୍ତ? ଗୋଟେ କିଛି କରିଦିଅନ୍ତ। ସକାଳେ ଉଠିବା ବେଳକୁ ସମସ୍ତେ ଅଙ୍କ ଭୁଲି ଯାଇଥାନ୍ତେ। ତମେ ତ ଏମିତି ଗୋଟେ କରିଥାନ୍ତ, ସକାଳୁ ଉଠିବା ସମସ୍ତେ କଣ କରିଥାନ୍ତେ? ଅଙ୍କ ଭୁଲି ଯାଇଥାନ୍ତେ। ମାନେ ଅଙ୍କ ଖାଲି କଷିବାକୁ ଭୁଲି ଯାଆନ୍ତେ ବୋଲି ମୁଁ କହୁନାହିଁ। ଅଙ୍କ ବୋଲି ଗୋଟେ ବିଷୟ ଅଛି, ପୁରା ସେ କଥାଟା ହିଁ ସବୁ ଭୁଲି ଯାଆନ୍ତେ। କଣ କହିଲେ? ଖାଲି ମୁଁ ଅଙ୍କ ଖାଲି ଭୁଲି ଯିଲି କହୁନି, ଅଙ୍କ ବୋଲି ଗୋଟେ ବିଷୟ ଅଛି, ସେଇଟା ବି ପୁରା ଭୁଲି ଯାଇଥାନ୍ତେ। ନା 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 ନା, ତମେ ହଠାତ୍ ବର ଦେଇ ବସିବ ନାହିଁ ଠାକୁର। ହୁଏ ତ ଅଙ୍କରେ କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ହୋଇନାହିଁ ନୁହେଁ। କଣ କହିଲା? ଆଉ ଥରେ କଣ କହୁଛି? ନା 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 ଠାକୁର, ତମେ ହଠାତ୍ ବର ଦେଇ ବସିବନି। ହୁଏତ ଅଙ୍କରେ କିଛି ଭଲ ଗୁଣ ଥିବ, ମୋର ବୁଝିବାର ବୟସ ହେଇନି। ଛୋଟ ପିଲାଟା ଯେହେତୁ, କଣ କହୁଛି? ମୋର ବୁଝିବାର ବୟସ ହେଇନି ଆଉ, କିନ୍ତୁ ସେ କଥା ବୁଝିବାର ବୟସ ମୋର ନୁହେଁ। ହଁ, ବର ଯଦି ଦେବ ଠାକୁର, ତେବେ ଇଏ ବର ଦିଅ। କଣ କହିଲା? ତମେ ଯଦି ବର ଦବ, ତାହେଲେ ଏଇ ବର ଦିଅ, ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣାଇବେ, ଲୋକ ତମକୁ ଯେମିତି ଧୀର ଭାବରେ ଭକ୍ତି ଜଣାଇବେ। ସେଦିନ ଶେଷ ରାତିରେ ତମେ ସ୍ୱପ୍ନରେ କଣ କହୁଥିଲ, ସେତିକି ବେଳେ ମୋ ନିଦ ଭାଙ୍ଗିଲା। ସେଦିନ ଶେଷ ରାତିରେ ତମେ ସ୍ୱପ୍ନରେ କଣ କହୁଥିଲ, ସେତିକି ବେଳେ ମୋର
ନିଦ ଭାଙ୍ଗିଲା।
କାରଣ ତମ ମନ୍ଦିରକୁ କଳଗାଉଣର ସ୍ତବ ବାଜିଲା। କାରଣ ତମ ମନ୍ଦିରରୁ ସେଦିନ କଳଗାଉଣରେ ସ୍ତବ ବାଜିଲା, ମାନେ ଶବ୍ଦ ବାଜିଲା। କଳଗାଉଣ ଭଲ, କିନ୍ତୁ ଆଉ ଯୋଉ ଯନ୍ତ୍ର ଚୁଙ୍କା ଲଗାଇ ଏଡ଼େ ହଲ୍ଲା କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁର? କହିଲା, କଳଗାଉଣ ଭଲ, କିନ୍ତୁ ଯୋଉ ଏଇ ଯୋଉ ଯନ୍ତ୍ର ଚୁଙ୍ଗା ଲଗେଇକିରି ଏତେ ହଲ୍ଲା କରି ଗୀତ ଗାଉଛନ୍ତି, ସେଇଟା କ'ଣ ଭଲ ଠାକୁର? ଆମ ଘର ପଛପଟେ ଆଉ ଗୋଟେ କୋଠା ଅଛି। ଆମ ଘର ପଛପଟେ ଆଉ ଗୋଟେ କୋଠା ଅଛି, ସେଇଟାକୁ ଅନ୍ୟ ଗୋଟେ ଧର୍ମର ଲୋକ, ହଁ, ସେଇଟାକୁ ଅନ୍ୟ ଗୋଟେ ଧର୍ମ ଲୋକ ଯାଆନ୍ତି। ଆମ ଘର ପଛପଟେ କ'ଣ ଅଛି? ଆଉ ଗୋଟେ କୋଠା ଅଛି, ହେଲା, ସେଇଟାକୁ ଅନ୍ୟ ଗୋଟେ ଘେଡ଼ା ଦେ ରେ। ଆମ ଘର ପଛପଟେ ଆଉ ଗୋଟେ କୋଠା ଅଛି, ସେଇଟାକୁ ଅନ୍ୟ ଗୋଟେ ଧର୍ମର ଲୋକ ଯାଆନ୍ତି। ସେଠାରେ ଚୁଙ୍ଗା ଲଗାଇ ସେମାନେ ଭଗବାନଙ୍କୁ ଡାକନ୍ତି। ସେମାନେ ଚୁଙ୍ଗା ଲଗେଇକିରି ମାଇକ୍ ଏମିତି ହେଇଥିବ, ହେଲା, ଯନ୍ତ୍ର ଚୁଙ୍ଗା ବାଲା କ'ଣ, ସେମାନେ ଭଗବାନଙ୍କୁ ଡାକନ୍ତି। ଆଚ୍ଛା, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା ନ ବୋଲେ ତୁମେ କ'ଣ ଶୁଣିପାରୁନାହିଁ? ଆଚ୍ଛା, ଏତେ ଯଦି ଗର୍ଜନ ନ କରି ଡାକି, ତାହେଲେ ତମେ କ'ଣ ପ୍ରାର୍ଥନା ଶୁଣିପାର ନାହିଁ? ମୁଁ ସେଦିନ ବୋଉକୁ ପଚାରିଲି, କହିଲି, ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ର ଚୁଙ୍ଗା ଲଗେଇ ଭଗବାନଙ୍କର ସ୍ତବ ଗାଉଥିଲେ? ସେଦିନ ତା ବୋଉକୁ ପଚାରିଲେ, କ'ଣ ହେଲି ବୋଉ, ଧ୍ରୁବ ଆଉ ପ୍ରହ୍ଲାଦ କ'ଣ ଯନ୍ତ୍ର ଚୁଙ୍ଗା ଲଗେଇକିରି ଭଗବାନଙ୍କର ସ୍ତବ ଗାଉଥିଲେ କି, ସ୍ରୋତ ଯାହା ଗାଉଥିଲେ କି? ହେଲା, ସ୍ତୁତି ଏଇ ଯେ ସବୁ ଭଗବାନଙ୍କର ଯୋଉ ଭଜନ ଏସବୁ ଗାଉଥିଲେ କି ଚୁଙ୍ଗା ଲଗେଇକିରି? ବୋଉ ଭାବିଚିନ୍ତି ନାହିଁ କଲା। ବୋଉ ଭାବିଚିନ୍ତି କଣ କଲା? ନାହିଁ କଲା। ତା ଛଡ଼ା ମୁଁ ତ ଏଡ଼େ ଆସ୍ତେ କଥା କହୁଛି, ଅଥଚ ତୁମେ ବେଶ ଶୁଣିପାରୁଛ ଦେଖୁଛି। କହୁଛି, ତା ଛଡ଼ା ମୁଁ ତ ଏଡ଼େ ଆସ୍ତେ କରି କଥା କହୁଛି, ଅଥଚ ତୁମେ ବଢ଼ିଆ ଶୁଣିପାରୁଛ, ବେଶ ଶୁଣିପାରୁଛ ଦେଖୁଛି। ତେବେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି ତୁମେ କିଛି ଭାବିବ ନାହିଁ। ତାପରେ କହୁଛି, ତେବେ ଭଗବାନ, ମୁଁ ଯଦି କିଛି ଭୁଲ କହୁଛି ତାହେଲେ ତମେ କିଛି ଭାବିବ ନାହିଁ। ତୁମକୁ ଯଦି ବଡ଼ ପାଟି ସୁଖ ଲାଗୁଥିବ, ତେବେ ମୋ କଥାରେ ଯନ୍ତ୍ର ଚୁଙ୍ଗା ଉଠେଇଦେବା ଦରକାର ନାହିଁ। ତୁମକୁ ଯଦି ବଡ଼ ପାଟି ସୁଖ ଲାଗୁଥିବ, ଭଲ ଲାଗୁଥିବ, ତେବେ ମୋ କଥାରେ ଯନ୍ତ୍ର ଚୁଙ୍ଗା ଉଠେଇଦେବା ଦରକାର ନାହିଁ। ସତ କଥା କହିବି, ମୁଁ ବଡ଼ ଡରକୁଳି। କ'ଣ କହୁଛି? ସତ କଥା କହିବି, ମୁଁ ବଡ଼ ଡରକୁଳି। ଚିତ୍କାର ଶୁଣିଲେ ମୋ ଭିତରେ ହଠାତ୍ ଛାନିଆ ପଶିଯାଏ। ଚିତ୍କାର ଯଦି ଶୁଣିବେ ମୁଁ, ତାହେଲେ ମୁଁ ହଠାତ୍ ମୋ ଦେହରେ ଛାନିଆ ପଶିଯାଏ। ଆଉ ମୋ ବାପା ବି ବୋଧହୁଏ ମୋରି ଭଳି। ଆଉ ମୋ ବାପା ମଧ୍ୟ ମୋରି ଭଳି। ବସନ। ସେଦିନ ବିଚାରକୁ ଜ୍ୱର ହେଲା। ବିଚାରକୁ ଜ୍ୱର ହେଲା। ସେଦିନ ବିଚାରକୁ କ'ଣ ହେଲା? ଜ୍ୱର ହେଲା। ଗୋଟାଏ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ସାରା ଦିନ ଯନ୍ତ୍ର ଚୁଙ୍ଗାରେ ଗୀତ ବାଜିଲା। ଗୋଟାଏ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ କ'ଣ ହେଲା? ସାରା ଦିନ ସେ ଯୋଉ ମାଇକରେ ଯନ୍ତ୍ର ଚୁଙ୍ଗାରେ କ'ଣ କଲା? ଗୀତ ବାଜିଲା। ବାପା ବିଚାରା କେଡ଼େ ଛଟପଟ ନହେଲା। ବାପା ବିଚାରା କେଡ଼େ ଛଟପଟ ନହେଲା। ଇଡି ଲାଗିବ ଲାଷ୍ଟ the farmer for
Id.
ED.
ED.
Some grass ହେଲା। ତାପରେ ସେ ଦେଖିଲା, ନୋ ଦେଲା କି ସେ ଘାସ ଫାସ? No, the farmer did not give her grass. କଣ କଲା ମୋ ବାପା ସେଦିନ? କଣ ହେଲା? ମୋ ବାପା ବି ବୋଧେ ମୋର ଭଳି। ସେଦିନ ବିଚରା ଜ୍ୱର ହେଲା। ଗୋଟେ କଣ ଉତ୍ସବ ପଡ଼ିଶା ଘରେ ସାରା ଦିନ ଯନ୍ତ୍ର ଚୁଙ୍ଗାରେ ଗୀତ ବାଜିଲା। ବାପା ବିଚରା କେଡ଼େ ଛଟପଟ ନ ହେଲା। ମୋ ହାତକୁ ନେଇ ବାରମ୍ବାର ତା କାନ ଦୁଇଟିରେ ଚାପି ଧରିଥାଏ। ମୋ ହାତକୁ ନେଇକିରି ତା କାନ ପାଖରେ କଣ କରିଥାଏ? ଚାପି ଧରିଥାଏ। ବାପାକୁ ଆଉ ମତେ ତୁମେ ଆଉ ଟିକେ ସାହସୀ କରିଦିଅ ପ୍ରଭୁ। ବାପାକୁ ଆଉ ମତେ କଣ କର? ଆଉ ଟିକେ ସାହସୀ କରିଦିଅ ପ୍ରଭୁ। ଆଚ୍ଛା ଭଗବାନ, ବାପାଙ୍କୁ କିଛି ଟଙ୍କା କରାଇ ଦିଅନ୍ତୁ ନାହିଁ। କଣ କହିଲା? ଆଚ୍ଛା ଭଗବାନ, ବାପାଙ୍କୁ କିଛି ଟଙ୍କା କରାଇ ଦିଅନ୍ତୁ ନାହିଁ। ସେଦିନ ମୁଁ ବାପାକୁ କହିଲି, ମୋର ଗୋଟେ ଫ୍ରକ୍ ଦରକାର। କଣ କହିଲି? ମୋର ଗୋଟେ ଫ୍ରକ୍ ଦରକାର। ବାପା ବୋଉକୁ କହିଲା, ମୋ ଝିଅ କେବେ କିଛି ମାଗେ ନାହିଁ। ବାପା ଯାଇକରି ମୋ ବୋଉକୁ କହିଲା, ମୋ ଝିଅ କେବେ କିଛି ମାଗେ ନାହିଁ, ଆଜି ମୁଁ ତାକୁ ଜରୁର ଫ୍ରକ୍ କିଣିଦେବି। ମୁଁ ଆଜି ତାକୁ କଣ କରିବି? ଜରୁର ଫ୍ରକ୍ କିଣିଦେବି। କେତେ ଖୁସି ହେଲି, କିନ୍ତୁ ତୁମେ କ'ଣ କହିଲି ବୁଝିପାରିଲ ନାହିଁ। କେତେ ଖୁସି ହେଲି, କିନ୍ତୁ ତୁମେ କ'ଣ କହିଲ ବୁଝିପାରିଲି ନାହିଁ। ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ ମୋତେ ଥରେ ସ୍ୱପ୍ନରେ କହିବ। କ'ଣ କହିଲ? ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ ମୋତେ କ'ଣ କରିବ? ଥରେ ସ୍ୱପ୍ନରେ କହିବ। ଏତିକି ବର ମାଗୁଥିଲି ବା ସେତିକି ବର ମାଗୁଥିଲି। ଆଉ ତମେ ଯଦି ପଣ୍ଡିତକୁ ଏମିତି ଟିକେ ଟିକେ ଖରାବେଳେ ଶୁଆଇ ପକାନ୍ତ, ମୁଁ କେଡ଼େ ଖୁସିରେ ଆସନ୍ତି। କ'ଣ କରିଲା? ତମେ ଯଦି ଏମିତି ପଣ୍ଡିତକୁ ଏମିତି ଟିକେ ଟିକେ ଖରାବେଳେ ଶୁଆଇ ପକେଇଥାନ୍ତ, ତାହେଲେ ମୁଁ କ'ଣ କରିଥାନ୍ତି? କେଡ଼େ ଖୁସିରେ ଆସନ୍ତି। ହେ ଭଗବାନ, ପଣ୍ଡିତଙ୍କ ଘୁଙ୍ଗୁଡ଼ି ଆଉ କାହିଁ ଶୁଭୁନାହିଁ? ହୁଏତ ଉଠି ପଡ଼ିବେ। ଆଜି ତେବେ ଯାଏ। ହଁ, ତୁମେ ସବୁ କଦଳୀ ଏକାଥରକେ ଖାଇଦେବ ନାହିଁ କି? ମନେ ରହିବ ତ? ମୁଁ ନେବି ଦୁଇଟା। କାହିଁକି ନାହିଁ? ନେବାକୁ ହେବ। ଆଚ୍ଛା ତେବେ। କଣ କହିଲା ସେ? ଭଗବାନ କହିଲା, ପଣ୍ଡିତଙ୍କର ଘୁଙ୍ଗୁଡ଼ି ଆଉ ଶୁଭୁନି, ପଣ୍ଡିତ କଣ କରିବେ? ଉଠି ପଡ଼ିବେ ବୋଧେ। ଆଜି ତେବେ ଯାଏ।
ହଁ, ତାପରେ କଣ, ମୁଁ ଆଜି ଯାଉଛି ବୋଲି କହିଯାଉଛି। ତାପରେ କହୁଛି, ହଁ, ସବୁ କଦଳୀ ଖାଇବନି, ମୁଁ କଣ କରିବି? ଦୁଇଟା ନେବି, ମନେ ରହିବ ତ? ମୁଁ ନେବି ଦୁଇଟା। କାହିଁକି ନାହିଁ ନେବାକୁ ହବ ନାହିଁ, କାହିଁକି ମୁଁ ନେବାକୁ ହବ। ହେଲା, ଆଚ୍ଛା ତେବେ। ଲକ୍ଷ୍ମୀ କଦଳୀ ଦୁଇଟା ଛିଡ଼େଇଲା ଆଉ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ଲକ୍ଷ୍ମୀ କଣ କଲା? କଦଳୀ ଦୁଇଟା ଛିଣ୍ଡେଇଲା ଆଉ ଠାକୁରଙ୍କୁ ପ୍ରଣାମ କରିକିରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ବାହାରେ ପ୍ରଖର ଦିବାଲୋକ, ବାହାରେ ପ୍ରଖର ଦିବାଲୋକ ମାନେ ସୂର୍ଯ୍ୟାଲୋକ ପଡ଼ିଛି। ମୁହୂର୍ତ୍ତକ ପାଇଁ ସେ ବିସ୍ମୃତ ହୋଇ ସମୟ ଜ୍ଞାନ ବିସ୍ମୃତ ହୋଇଥିଲା। ଏଇଟା ଦିନ କି ରାତି? ବାହାର ମୁହୂର୍ତ୍ତକ ପାଇଁ ସେ କଣ କଲା? ଆଶ୍ଚର୍ଯ୍ୟ ବିସ୍ମିତ ହୋଇଥିଲା, ଆଶ୍ଚର୍ଯ୍ୟ ହେଇଥିଲା, ସମୟ ଜ୍ଞାନ ବିସ୍ମୃତ ହୋଇଥିଲା। ଏଇଟା ଦିନ କି ରାତି? ସେ ଆଶ୍ଚର୍ଯ୍ୟ ହେଇକି ଦେଖିଲା, ଏଇଟା ଦିନ ନା ରାତି? ହଠାତ୍ ଏକ ପ୍ରଚଣ୍ଡ କଣ୍ଠ ତାଙ୍କୁ ହତଚକିତ କଲା। ଦିନ ଦ୍ୱିପହରେ ଠାକୁରଙ୍କ ପାଖରୁ କଦଳୀ ଚୋରି, ଏଡେ ସାହସ! ତାପରେ ଗୋଟେ ପ୍ରଚଣ୍ଡ କଣ୍ଠ ତାକୁ ହତଚକିତ କଲା। ସେ ଆଶ୍ଚର୍ଯ୍ୟ ହେଲା। ତାକୁ କଣ କହୁଛି? ଦିନ ଦ୍ୱିପହରେ ଠାକୁରଙ୍କ ପାଖରୁ କଦଳୀ ଚୋରି, ଏଡେ ସାହସ! ଏମିତି ତାକୁ ସେମିତି କିଏ କହୁଛି। ଖେଦି ଆସୁଥିଲେ ପଣ୍ଡିତ। କିଏ ଆସୁଥିଲା? ପଣ୍ଡିତ ପୁରା ଖେଦି ଆସୁଥିଲେ। ଲକ୍ଷ୍ମୀ ଗୋଟେ ମୁହୂର୍ତ୍ତ କାଠ ପିତୁଳା ଭଳି ସ୍ତମ୍ଭୀଭୂତ ହୋଇ ରହିଲା। ଲକ୍ଷ୍ମୀ କଣ କଲା? ଗୋଟେ ମୁହୂର୍ତ୍ତ କାଠ ପିତୁଳା ଭଳିଆ ସ୍ତମ୍ଭୀଭୂତ, ପୁରା ମୂର୍ତ୍ତି ହେଇ ଛିଡ଼ା ହେଇ ରହିଲା। ତାପରେ ଦୌଡ଼ିଲା। ତାପରେ କଣ କଲା?
ଦୌଡ଼ିଲା।
ପଣ୍ଡିତ ବି ଦୌଡ଼ିଲେ, ପଣ୍ଡିତ ବି ଦୌଡ଼ିଲେ। ସାମ୍ନାରେ ପୋଖରୀଟିଏ। ସାମ୍ନାରେ କଣ? ପୋଖରୀଟିଏ। ଲକ୍ଷ୍ମୀର ପଥଘାଟ ଜ୍ଞାନ ଯେମିତି ବିଲୁପ୍ତ ହୋଇଗଲା। ଲକ୍ଷ୍ମୀର ଆଉ ପଥଘାଟ ଜ୍ଞାନ, ସେ ଆଉ କୁଆଡ଼େ ଯିବ କିଛି ଭାବି ପାରିଲାନି। ସେ ପଶିଗଲା ପୋଖରୀ ଭିତରେ। ଯାଇ ପଶିଗଲା କୁଆଡ଼େ?
ପୋଖରୀ ଭିତରେ।
ପଣ୍ଡିତଙ୍କ କଣ୍ଠ ଶୁଣି ତାଙ୍କୁ ଧାବମାନ ଅବସ୍ଥାରେ ଦେଖି ଜମି ଆସିଲେ ଲୋକ। ପଣ୍ଡିତଙ୍କର କଣ୍ଠ ଶୁଣି ଆଉ ତାଙ୍କୁ ଧାବମାନ ମାନେ ଦୌଡ଼ିବା ଅବସ୍ଥାରେ ଦେଖିକିରି ତାଙ୍କର ପାଖ ଲୋକ କଣ ଆସିଲେ? ଜମି ଆସିଲେ। 5, 10, 15, 20, କେତେ? 5, 10, 15, 20 ଲୋକ ପଳେଇ ଆସିଲେ। ଲକ୍ଷ୍ମୀ ପୋଖରୀ ଭିତରେ ଛିଡ଼ା ଅଛି। ଲକ୍ଷ୍ମୀ କୋଉଠି ଛିଡ଼ା ହେଇଛି?
ପୋଖରୀ।
ପୋଖରୀ ଭିତରେ ଛିଡ଼ା ହେଇଛି। ଅଣ୍ଟା ଯାଏ ପାଣି। କେତେ ଯାଏ ପାଣି?
ଅଣ୍ଟା ଯାଏ।
ଅଣ୍ଟା ଯାଏ ପାଣି। ଛାତିରେ ଭିଡ଼ି ଧରିଛି କଦଳୀ ଦୁଇଟି। ଛାତିରେ ଭିଡ଼ି ଧରିଛି ଦିଟା କଦଳୀକି। ବାହାରିଆ ପୋଖରୀ ଭିତରୁ, ପଣ୍ଡିତ ରଡ଼ି କଲେ। ପଣ୍ଡିତ କଣ କଲେ? ରଡ଼ି କଲେ। ବାହାରିଆ ପୋଖରୀ ଭିତରୁ ବାହାରିଆ।
ପୋଖରୀ ଭିତରେ।
ଅନ୍ୟମାନେ ପାଟି କଲେ, ଅନ୍ୟମାନେ ପାଟି କଲେ ବାହାରିଆ ବୋଲି। ବିସ୍ଫୋରିତ ନୟନରେ ଲକ୍ଷ୍ମୀ ସଭିଙ୍କୁ ଅନେଇଥାଏ। ସେ ପୁରା ଡରିକିରି ବିସ୍ଫୋରିତ ନୟନରେ ସମସ୍ତଙ୍କୁ ଲକ୍ଷ୍ମୀ ଅନେଇଥାଏ। ତାପରେ ଜନତାକୁ ଠେଲି ପୋଖରୀ ଆଡ଼କୁ ବାହାରି ଆସିଲେ ଲକ୍ଷ୍ମୀର ବାପା। ତାପରେ ଲୋକମାନଙ୍କୁ ଠେଲିକିରି ପୋଖରୀ ଆଡ଼କୁ ବାହାରି ଆସିଲେ କିଏ? ଲକ୍ଷ୍ମୀର ବାପା। ଲକ୍ଷ୍ମୀର ବାପା ଆସିଲେ। ତାଙ୍କୁ ଦେଖିବା ମାତ୍ରେ କାନ୍ଦି ଉଠିଲେ ଲକ୍ଷ୍ମୀ। ତାକୁ ଯେତେବେଳେ ଦେଖିଲା ତା ବାପାକୁ, ସେ କଣ କଲା? କାନ୍ଦି ଉଠିଲା। ପାଣିରେ ପଶି ବାପା ତାକୁ କୋଳ କରି ଉଠେଇ ଆଣିଲେ। ପାଣିରେ ପଶି ବାପା ତାକୁ କଣ କଲେ? କୋଳ କରି ଉଠେଇ ଆଣିଲେ। ଜନତା କହିଲେ, ଆହା, କେଡ଼େ ଗୁଣବତୀ କନ୍ୟା! କଦଳୀ ଦୁଇଟା ବଡ଼ କଥା ନୁହେଁ ଯେ, କଥା ହେଲା ଝିଅର ଚରିତ୍ର। ଦିନ ଦ୍ୱିପହରେ ଏଡ଼ିକି ସାହସ, ବାପରେ! କଣ କହିଲା ଜନତା? ଲୋକମାନେ କହିଲେ, ଆହା, କେଡ଼େ ଗୁଣବତୀ କନ୍ୟା, ଗୁଣବତୀ ଝିଅଟା। କଦଳୀ ଦିଟା ବଡ଼ କଥା ନୁହେଁ, କଦଳୀ ଦିଟା ବଡ଼ କଥା ନୁହେଁ, କିନ୍ତୁ କଥା ହେଲା ଝିଅର ଚରିତ୍ର। ଦିନ ଦ୍ୱିପହରେ ଏଡ଼ିକି ସାହସ, ବାପରେ! ଦିନ ଦ୍ୱିପହରେ ସେ ଯାଇ କଦଳୀ ଚୋରି କରୁଛି, ତାର ଏଡ଼େ ସାହସ, ବାପରେ! କଦଳୀ ଦୁଇଟା ଲକ୍ଷ୍ମୀ ହାତରୁ ନେଇ ବାପା ପଣ୍ଡିତକୁ ଧରେଇଦେଲେ। କଦଳୀ ଦିଟା ଲକ୍ଷ୍ମୀ ହାତରୁ ନେଇକି ବାପା କଣ କଲେ? ପଣ୍ଡିତକୁ ଧରେଇ ଦେଲେ। ନିର୍ବାକ ଭାବରେ ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ। ନିର୍ବାକ ଭାବରେ କିଛି ନ କହିକିରି ଝିଅକୁ କାନ୍ଧରେ ପକାଇକିରି ଧୀରେ ଧୀରେ ଘରକୁ ଫେରିଲେ। ଲକ୍ଷ୍ମୀ ଆଉ କଥା କହିଲେ, ଲକ୍ଷ୍ମୀ ଆଉ କଥା କହିଲେ। ସନ୍ଧ୍ୟାକୁ ଆସିଲା ପ୍ରବଳ ଜ୍ୱର। ସନ୍ଧ୍ୟାକୁ ତାକୁ ପ୍ରବଳ ଜ୍ୱର ଆସିଲା। 3 ଦିନ ପରେ ସେ ଚାଲିଗଲା। 3 ଦିନ ପରେ କଣ ହେଲା? ସେ ଚାଲିଗଲା। ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ସମାବେଶରେ ସେଥିରେ ସମସ୍ତଙ୍କ ମୁହଁରେ ଦିଅଙ୍କ ପ୍ରଶଂସା। ଯେଉଁ ଦେବତାକୁ ସେମାନେ ଭରଣ ପୋଷଣ କରି ରଖିଛନ୍ତି, ସେ ଏଡ଼େ ପ୍ରତ୍ୟକ୍ଷ ଦେବତା। ତାଙ୍କ ସିଂହାସନ ପାଖରୁ ତାଙ୍କ ଆହାରି ଚୋରି କରି ଯେ ନିସ୍ତାର ନାହିଁ, ଏହାର ପ୍ରମାଣ ସେ ଦେଖାଇଦେଲେ। ଆସିଲା ପ୍ରବଳ ଜ୍ୱର। 3 ଦିନ ପରେ ସିଏ ଚାଲିଗଲା। ହେଲା, 3 ଦିନ ପରେ ସେ ଚାଲିଗଲା। ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ସମାବେଶରେ ସେଥିରେ ସମସ୍ତଙ୍କର ମୁହଁରେ ଦିଅଙ୍କ ପ୍ରଶଂସା। ରବିବାର ସନ୍ଧ୍ୟାରେ ସପ୍ତାହକୁ ତାଙ୍କର ପୁରାଣ ପାଠ ହୁଏ। ସେ ସମାବେଶରେ ସେଥିରେ ସମସ୍ତଙ୍କ ମୁହଁରେ ଦିଅଙ୍କର ପ୍ରଶଂସା ହେଲା, ଠାକୁରଙ୍କର ପ୍ରଶଂସା। ଯେଉଁ ଦେବତାଙ୍କୁ ସେମାନେ ଭରଣ ପୋଷଣ କରି ରଖିଛନ୍ତି, ଯେଉଁ ଦେବତାଙ୍କୁ ସେମାନେ କଣ କରିଛନ୍ତି? ଭରଣ ପୋଷଣ କରି ରଖିଛନ୍ତି, ସେ ଏଡ଼େ ପ୍ରତ୍ୟକ୍ଷ ଦେବତା। ସେ ହେଉଛି ବହୁତ ବଡ଼ ପ୍ରତ୍ୟକ୍ଷ ଦେବତା। ତାଙ୍କ ସିଂହାସନ ପାଖରୁ ତାଙ୍କ ଆହାର ଚୋରି କରି ଯାଇ ନିସ୍ତାର ନାହିଁ, ଏହାର ପ୍ରମାଣ ସେ ଦେଖେଇଦେଲେ। ତାଙ୍କ ସିଂହାସନ ପାଖରୁ ତାଙ୍କର ଆହାର ଚୋରି କରି, ତାଙ୍କର ଖାଦ୍ୟ ଚୋରି କରିକି ଯିଏ ନେଇଛି, ତାର ନିସ୍ତାର ନାହିଁ, ମାନେ ତାର ରକ୍ଷା ନାହିଁ। ଭଗବାନ ସେଥିରେ କଣ କଲେ? ତାକୁ ମାରିଦେଲେ, ତାଙ୍କ ଖାଦ୍ୟ ଚୋରି କରି ନେଇଯିବାରୁ। ଏହାର ପ୍ରମାଣ ସିଏ ଦେଖେଇଦେଲେ। ଏହି ଆଲୋଚନାରେ ଅଂଶଗ୍ରହଣ କରିଥିବା ମନ୍ଦିର ପୁନର୍ନିର୍ମାଣ ବେଳେ ଆଦ୍ୟକୃତ ଚାନ୍ଦାର ପ୍ରଚୁର ପରିମାଣ ଆତ୍ମସାତ କରିଥିବା ସ୍ଥାନୀୟ ନେତା, ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରୁଥିବା ଦୁଇ ଜଣ ସେବକ ଲକ୍ଷ୍ମୀର ଦର୍ଶନରେ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ ଭଗବାନଙ୍କ ସେମାନଙ୍କ ଚୋରି ଧରି ପାରୁଛନ୍ତି କି ନାହିଁ ଧରିଥିବା ଲୋକ କିମ୍ବା ଉଦ୍ଦେଶ୍ୟରେ ପ୍ରତିଶୋଧ ନେଇନାହାନ୍ତି, ଏହା ନେଇ ଅତ୍ୟନ୍ତ ଦୁଶ୍ଚିନ୍ତାରେ ପଡ଼ିଥିଲେ। ଏ ଆଲୋଚନାରେ ଯେଉଁମାନେ ଅଂଶରେ ପୁନର୍ନିର୍ମାଣ ବେଳେ ଯେଉଁ ଆଦାୟକୃତ ଚାନ୍ଦା, ସମସ୍ତେ ଚାନ୍ଦା ଆଦାୟ କରୁଥିଲେ, ଯେଉଁ ମନ୍ଦିର ତିଆରି ହେଇଥିଲା, ଆଉ ଆତ୍ମସାତ କରିଥିବା ସ୍ଥାନୀୟ ନେତା, ଯିଏ ମନ୍ଦିରର ପଇସାରୁ କିଛି ଖାଇଛନ୍ତି, ନେତା ଖାଇବେ ନା ହେଲା। ଆଉ ମନ୍ଦିର ବିଭିନ୍ନ ବିଭାଗରୁ ଯୋଉ ଚୋରି କରୁଥିବା, ମନ୍ଦିର ବିଭିନ୍ନ ବିଭାଗରୁ ସେମାନେ ଚୋରି କରୁଥିବା ଦୁଇ ଜଣ ସେବକ ହେଲା, ଲକ୍ଷ୍ମୀର ଦୋଷରେ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ, ଦଶମୀ ଲକ୍ଷ୍ମୀର ଦଶକୁ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ ଭଗବାନ ସେମାନଙ୍କ ଚୋରି ଧରି ପାରିଛନ୍ତି ନାହିଁ, ଧରିଥିବା କିମ୍ବା ଉଦ୍ଦେଶ୍ୟରେ ପ୍ରତିଶୋଧ ନେଇଥାନ୍ତି କି ସେମାନେ ଭାବୁଛନ୍ତି, ସେମାନେ ଯେହେତୁ ବି ଖାଇଛନ୍ତି, ସେମାନେ ଭାବୁଛନ୍ତି ଭଗବାନ କ'ଣ ଆମର ଦୋଷ ଦେଖିପାରିନାହାନ୍ତି? ଆମେ ଚୋରିରେ କ'ଣ ଭଗବାନ ଧରି ପାରିନାହାନ୍ତି କି? ଧରିଥିଲେ କିମ୍ବା ଉଦ୍ଦେଶ୍ୟରେ ପ୍ରତିଶୋଧ ନେଇନାହାନ୍ତି, ଧରିଥିଲେ କୋଉ ଉଦ୍ଦେଶ୍ୟରେ ଆମକୁ ପ୍ରତିଶୋଧ ନେଇନାହାନ୍ତି, ଏହା ନେଇ ଅତ୍ୟନ୍ତ ଦୁଶ୍ଚିନ୍ତାରେ ପଡ଼ିଥିଲେ। ଏମିତି ସେମାନେ ଦୁଶ୍ଚିନ୍ତାରେ ପଡ଼ିଥିଲେ। ସେ କଦଳୀଟା ଚୋରି କରିଥିଲେ, ହେଲେ ତାକୁ କ'ଣ କଲେ ଭଗବାନ? ମାରିଦେଲେ। କିନ୍ତୁ ଆମେ ତ କେତେ ଚୋରି କରୁଛୁ, କେତେ ଖାଉଛୁ, ଭଗବାନ ଆମକୁ କେମିତି, ଆମେ କ'ଣ ଧରା ପଡ଼ିନୁ କି? ଫଳରେ ଦିଅଙ୍କ ପ୍ରଚୁର ପ୍ରଶଂସା କରୁଥିଲେ ସେମାନେ। ଫଳରେ ସେମାନେ ଦିଅଙ୍କର ପ୍ରଚୁର ପ୍ରଶଂସା କରୁଥିଲେ। ଦିଅ ଶୁଣୁଛନ୍ତି ବୋଲି ଆଶା କରୁଥିଲେ, ଆଉ ଦିଅ ଶୁଣୁଛନ୍ତି ବୋଲି ଆଶା କରୁଛନ୍ତି। ବିମର୍ଷ ଭାବରେ ନୀରବରେ ବସି ରହିଥିଲେ ଏକା ପୂଜାରୀ ପଣ୍ଡିତ। ପୁରା ନୀରବରେ ବିମର୍ଷ ଭାବରେ ବସିଥିଲେ ପୂଜାରୀ ପଣ୍ଡିତେ। ଯେତେବେଳେ ଦିଅଙ୍କ ପ୍ରତ୍ୟକ୍ଷତାର ପ୍ରମାଣରେ ଉଦ୍ବୁଦ୍ଧ ହୋଇ ଜନତା ହରି ବୋଲ ଧ୍ୱନି ଦେଇ ଉଠିଲେ, ହଠାତ୍ ପଣ୍ଡିତ ଯେମିତି ଅନୁଭବ କଲେ, ସେଇ ମୁହୂର୍ତ୍ତରେ ଦିଅଙ୍କ ବିଭୂତି ସିଂହାସନ ଛାଡ଼ିଗଲା। ସେମାନେ ଯେମିତି ଦିଅଙ୍କର ପ୍ରତ୍ୟକ୍ଷତାର ପ୍ରମାଣ ପାଇଁ ଲୋକମାନେ କ'ଣ କରୁଥିଲେ, ହରି ବୋଲ ବୋଲି ଧ୍ୱନି ଦେଇ ଉଠୁଥିଲେ। ହଠାତ୍ ପଣ୍ଡିତ ଯେମିତି ଅନୁଭବ କଲେ ଯେ ସେ ମୁହୂର୍ତ୍ତରେ ଦିଅଙ୍କର ଯୋଉ ବିଭୂତି ସିଂହାସନ ଛାଡ଼ି ଚାଲିଗଲା, ପଡ଼ି ରହିଲା କେବଳ ଏକ ଦୀପ୍ତିହୀନ ଅର୍ଦ୍ଧାଙ୍ଗ ରୂପ। ଯେମିତି ଖାଲି ଗୋଟେ ଭଗବାନଙ୍କର ଯୋଉ ମୂର୍ତ୍ତିରୁ ତାଙ୍କର ଯେମିତି ଭଗବାନ ଉଠି ପଳେଇଛନ୍ତି, ଖାଲି ଗୋଟେ ମୂର୍ତ୍ତିଟା ପଡ଼ି ରହିଛି ବୋଲି ପଣ୍ଡିତକୁ ସେମିତି ଲାଗିଲା। ଏ କ'ଣ ପଣ୍ଡିତ, ତୁମ ଦେହରେ ତ ଖଇ ଫୁଟିବ? ଜଣେ ସେବକ ତାଙ୍କୁ ସ୍ପର୍ଶ କରି ମନ୍ତବ୍ୟ ଦେଲା। ଗୋଟେ ସେବକ ତାଙ୍କୁ ଛୁଇଁକି ଦେଖିଲା ଯେ ପଣ୍ଡିତଙ୍କ ଦେହରେ କ'ଣ ହେଇଛି? ଖଇ ଫୁଟୁଛି। ଜୀବନର ଅବଶିଷ୍ଟ କେଇ ଦିନ ପଣ୍ଡିତ ନୀରବରେ ଏତିକି ପ୍ରାର୍ଥନା କରିଥିଲେ, ପ୍ରଭୁ, ପରଜନ୍ମରେ ପାପିଷ୍ଠ ଯେହ୍ନେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ। କ'ଣ କହିଲା? ପ୍ରଭୁ, ସେ ଜୀବନର ଅବଶିଷ୍ଟ କେଇ ଦିନ ପଣ୍ଡିତ ନୀରବରେ ଏତିକି ପ୍ରଶ୍ନ କଲେ, ପ୍ରଭୁ, ପରଜନ୍ମରେ ମତେ କ'ଣ କରେ, ଏ ଯୋଉ ପାପିଷ୍ଠ ଯେହ୍ନେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହଉ, ମାନେ ମତେ ଦେହରେ ମତେ ତମେ ଜିହ୍ୱାହୀନ କରି ଜନ୍ମ ଦବ ଆର ଏତରେ। ଏବେ ମୁଁ କହିଲି ବୋଲି ଲୋକ ଜାଣିଲେ, ପଣ୍ଡିତ କହିଲେ ସିନା ଲକ୍ଷ୍ମୀ ଚୋରି କଲେ କ'ଣ କଲେ ଜାଣିଲେ। ସେଥିପାଇଁ ପଣ୍ଡିତ କ'ଣ କଲେ, ନିଜକୁ ଦୋଷ ଭାବିକିରି କ'ଣ କଲେ, ମତେ ଆର ଜନ୍ମରେ ଜନ୍ମ ଦେଲେ ମୋର ଜିହ୍ୱହୀନ କରେ, ଜିଭ କାଟିକି ଦେବ ମୋର ଜନ୍ମ। ପ୍ରଶ୍ନ ଯାହା ସବୁ ସହଜ, ଆଉ ମୁଁ ହେଲେ କହୁନି, ଲେଖିକି ଦିଅ।